ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ତେବେ ଆଜି ସନ୍ଧ୍ୟାର ଦେଶ ବିଦେଶଠୁ ଆରମ୍ଭ କରି 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା। ତାର ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିନେବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଟୋଲ୍ ଫ୍ରି ଛାଡ଼ କଲେ ସରକାର, ବଡ଼ ନିଷ୍ପତ୍ତି ନେଲେ ସରକାର, ଆଉ ଦେବାକୁ ପଡ଼ିବନି ଟୋଲ୍ ଫ୍ରି। ତେବେ ବିଧାନସଭା ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ରର ସିନ୍ଧେ କ୍ୟାବିନେଟ୍ ଏକ ବଡ଼ ଘୋଷଣା କରିଛନ୍ତି। ତେବେ ମହାରାଷ୍ଟ୍ର ସରକାର ମୁମ୍ବାଇରେ ପ୍ରବେଶ କରିବା ସମସ୍ତ ପାଞ୍ଚଟି ଟୋଲ୍ ବୁଥରେ ଲାଇଟ୍ ମୋଟର ଯାନ ପାଇଁ ଟୋଲ୍ ଫ୍ରି ସମ୍ପୂର୍ଣ୍ଣ ଛାଡ଼ ଘୋଷଣା କରିଛନ୍ତି। ଏହି ନିୟମ ସୋମବାର ରାତି 12ଟାରୁ କାର୍ଯ୍ୟକାରୀ ହେବ। ଏପରିକି ଏହି ଘୋଷଣା ପରେ ଛୋଟ ଯାନବାହନକୁ ସମସ୍ତ ଯାଞ୍ଚ ଟୋଲ୍ ବୁଥରେ କୌଣସି ଟୋଲ୍ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଦୀପାବଳିରେ ରାଜଧାନୀରେ ଏଥର ବାଣ ଫୁଟିବା ମନା। ତେବେ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି। ତେବେ ଦିଲ୍ଲୀବାସୀ ଏଥର ଦୀପାବଳିରେ ମଧ୍ୟ ବାଣ ଫୁଟେଇ ପାରିବେ ନାହିଁ। ବାଣ ଫୁଟାଉଥିବା ଉପରେ ପ୍ରତିବନ୍ଧକ ଲଗାଇବାକୁ ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ମନ୍ତ୍ରୀ ଗୋପାଳ ରାୟ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ବିଜ୍ଞପ୍ତି ପୋଷ୍ଟ କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ସେ ଏହି ପୋଷ୍ଟରେ ଲେଖିଛନ୍ତି ଯେ ଶୀତଦିନ ପ୍ରଦୂଷଣକୁ ଦୃଷ୍ଟିରେ ରଖି ଆଜିଠାରୁ 1 ଜାନୁଆରୀ 2025 ପର୍ଯ୍ୟନ୍ତ ବାଣ ତିଆରି, ସଂରକ୍ଷଣ, ବିକ୍ରୟ ଏବଂ କ୍ରୟ ଉପରେ ନିଷେଧାଜ୍ଞା ଜାରି ରହିବ। ପରବର୍ତ୍ତୀ ଖବର, ଏଲ୍ଆଇସି କଲା ଏସବୁ ବଡ଼ ପରିବର୍ତ୍ତନ। ତେବେ ବଢ଼ିଲା ପ୍ରିମିୟମ, କମାଇଲା ପ୍ରବେଶ ବୟସ। ତେବେ ଦେଶର ବୃହତ୍ତମ ବୀମା କମ୍ପାନୀ ଏଲ୍ଆଇସି ଏହାର ଅନେକ ଲୋକପ୍ରିୟ ପ୍ଲାନରେ ପରିବର୍ତ୍ତନ ଆଣିଛି। ତେବେ ବର୍ତ୍ତମାନ ନୂତନ ଏଣ୍ଡୋମେଣ୍ଟ ଯୋଜନାରେ ପ୍ରବେଶ ପାଇଁ ବୟସ 55 ବର୍ଷରୁ 50କୁ ହ୍ରାସ କରାଯାଇଛି। ଏହା ବ୍ୟତୀତ ପ୍ରିମିୟମ ମଧ୍ୟ ବୃଦ୍ଧି କରାଯାଇଛି। ତେବେ ଅକ୍ଟୋବର 1, 2024ରୁ ଏଲ୍ଆଇସି ଏହି ନିୟମଗୁଡ଼ିକ କାର୍ଯ୍ୟକାରୀ କରିଛି। ବିଶେଷଜ୍ଞ ଅନୁଯାୟୀ ଏହି ବୟସରେ ମୃତ୍ୟୁ ସମ୍ଭାବନା ବଢ଼ିଥିବାରୁ କମ୍ପାନୀ ଏହାର ବିପଦକୁ ନେବାକୁ ଚାହୁଁଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି କଟକ ଓ ଭୁବନେଶ୍ୱରରେ ସୁନା ଦରରେ ପୁଣି ପରିବର୍ତ୍ତନ ରହିଛି। ଗତକାଲି ଅପେକ୍ଷା ସୁନା ଦରର ଦାମ ବୃଦ୍ଧି ପାଇଛି। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନାର ମୂଲ୍ୟ 77,450 ଟଙ୍କା ରହିଥିବା ବେଳେ ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 71,150 ଟଙ୍କା ରହିଛି। ତେବେ 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 7,115 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 56,920 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଲଦାଖକୁ ମିଳିଲା ବିଶ୍ୱର ସର୍ବୋଚ୍ଚ ଇମେଜିଂ ପର୍ଯ୍ୟବେକ୍ଷଣ କେନ୍ଦ୍ର। ତେବେ 4300 ମିଟରର ଉଚ୍ଚତାରେ ସ୍ଥାପିତ ବିଶ୍ୱର ସର୍ବୋଚ୍ଚ ବୃହତ୍ତ ବାୟୁମଣ୍ଡଳୀୟ ଚେରେନକୋଭ ଏକ୍ସପେରିମେଣ୍ଟ ବା ଏମ୍ଏସ୍ସି ପର୍ଯ୍ୟବେକ୍ଷଣର ଲଦାଖର ହାନେଲଠାରେ ଉଦ୍ଘାଟିତ ହୋଇଛି। ତେବେ ବୁଧବାର ପରମାଣୁ ଶକ୍ତି ବିଭାଗ ସଚିବ ତଥା ପରମାଣୁ ଶକ୍ତି ଆୟୋଗ ଡକ୍ଟର ଅଜିତ କୁମାର ମହାନ୍ତିଙ୍କୁ ଏହି ପର୍ଯ୍ୟବେକ୍ଷଣକୁ ଉଦ୍ଘାଟନ କରିଛନ୍ତି, ଯାହା ଏସିଆର ସର୍ବବୃହତ୍ତ ଇମେଜିଂ ଚେରେନକୋଭ ଟେଲିସ୍କୋପ ମଧ୍ୟ। ପରବର୍ତ୍ତୀ ଖବର, ରେରା ଆଇନରେ କରାଯିବ ସଂଶୋଧନ, କହିଲେ ରାଜସ୍ୱ ମନ୍ତ୍ରୀ। ତେବେ ବଦଳିବ ରେଜିଷ୍ଟ୍ରେଡ ରେଗୁଲେଟରୀ ଅଥରିଟି ଆଇନ, ଆଇନ ସଂଶୋଧନ ହେବ ବୋଲି କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ତେବେ ସମ୍ବଲପୁରରେ ଏହି ସୂଚନା ଦେଇଛନ୍ତି ମନ୍ତ୍ରୀ। ଏଥିପାଇଁ ଆବଶ୍ୟକ ଆଲୋଚନା କରାଯିବ ବୋଲି ମନ୍ତ୍ରୀ ମନ୍ତବ୍ୟ ଦେଇଛନ୍ତି। ତେବେ ମନ୍ତ୍ରୀ ଆଜି ସମ୍ବଲପୁରରେ କହିଛନ୍ତି ଯେ ଜମି ବିକ୍ରି ବଟା ବେଳେ ଲୋକଙ୍କୁ ରେରା ଆଇନ ପାଇଁ ଅନେକ ସମସ୍ୟା ଭୋଗିବାକୁ ପଡ଼ିଛି। ଏପରିକି ଝିଅ ବାହାଘର ପାଇଁ ଜଣେ ଜମି ବିକିବାକୁ ଚାହିଁଲେ ବି ରେରା ଆଇନ ବଦଳରେ ଜଟିଳତା ପାଇଁ ବିକ୍ରି ପାରୁନି। ତେଣୁ ଏ ଆଇନରେ ସଂଶୋଧନ ଆବଶ୍ୟକତା ରହିଛି। ତେଣୁ ଏହା ଉପରେ ବିଚାର ବିମର୍ଶ କରିବ ବିଭାଗ ଓ ଆବଶ୍ୟକ ହେଉଥିବା ସଂଶୋଧନ ପାଇଁ ନଗର ଉନ୍ନୟନ ବିଭାଗ ସହ କଥା ହେବ ବୋଲି କହିଛି। ଏପରିକି ଏଥିପାଇଁ ନଗର ଉନ୍ନୟନକୁ ଆଲୋଚନା ପାଇଁ ଡକାଯାଇଥିବା କହିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଖବର, ସ୍ମାର୍ଟଫୋନ୍ ରିଚାର୍ଜ କରିବ ଏହି ଗଛ। ତେବେ ବୈଜ୍ଞାନିକକୁ ମିଳିଲା ବଡ଼ ସଫଳତା। ଏହି ପ୍ଲାଣ୍ଟ ସ୍ମାର୍ଟଫୋନ୍କୁ କରିପାରିବ ରିଚାର୍ଜ, ଏପରିକି ବାୟୁକୁ ମଧ୍ୟ କରିଦେବ ଶୁଦ୍ଧ। ତେବେ ଆଜିର ସମୟରେ ସମଗ୍ର ବିଶ୍ୱରେ ଗ୍ରୀନ୍ ଏନର୍ଜି ଆବଶ୍ୟକ। ଏପରିକି ବିଜ୍ଞାନ ପ୍ରାୟତଃ ସବୁବେଳେ ଚମତ୍କାର ଆବିଷ୍କାର କରିଥାଏ। ଏହାରି ମଧ୍ୟରେ ନ୍ୟୁକ୍ଲିୟରର ବିଙ୍ଗମଟନ ବିଶ୍ୱବିଦ୍ୟାଳୟରେ ଏକ ବୈଜ୍ଞାନିକ ଏକ ଦଳ ଚମତ୍କାର ଉଦ୍ଭାବନ କରିଛନ୍ତି। ତେବେ ବାସ୍ତବରେ ବୈଜ୍ଞାନିକମାନେ ଏକ କୃତ୍ରିମ ଉଦ୍ଭିଦ ପ୍ରସ୍ତୁତ କରିଛନ୍ତି, ଯାହା କେବଳ ବାୟୁକୁ ଶୁଦ୍ଧ କରିବ ନାହିଁ, ବରଂ ବିଦ୍ୟୁତ ଉତ୍ପାଦନ କରିବ। ବିଶେଷ କଥା ହେଉଛି, ସ୍ମାର୍ଟଫୋନ୍ ରିଚାର୍ଜ କରିବାକୁ ବିଦ୍ୟୁତ ଯଥେଷ୍ଟ ହେବ। ତେବେ ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଦୀପାବଳିରେ ମିଳିବ ସୁଭଦ୍ରା ଟଙ୍କା। ତୃତୀୟ ପର୍ଯ୍ୟାୟରେ ହିତାଧିକାରୀ ପାଇବେ 5000। ତେବେ ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା କୋଟିଏରୁ ଉର୍ଦ୍ଧ୍ୱ ମହିଳା ଆବେଦନ କରିସାରିଛନ୍ତି। ଅନେକ ଟଙ୍କା ପାଇଥିବା ବେଳେ ଏବେ ବି ଅନେକ ଟଙ୍କା ପାଇନାହାନ୍ତି। ତେବେ ବାକି ମହିଳାଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଏପରିକି ଗତ 9 ତାରିଖରେ 35 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଛି। ସେହିପରି ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିଥିଲେ ମୋହନ ସରକାର। ଠିକ୍ ସେହିଭଳି ଦୁର୍ଗା ପୂଜାରେ ରାଜ୍ୟର 35 ଲକ୍ଷ ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ଦେବା ପରେ ଦୀପାବଳିରେ ତୃତୀୟ ପର୍ଯ୍ୟାୟ ଟଙ୍କା ଦେଇପାରନ୍ତି ସରକାର। ତେବେ ଏନେଇ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇ ନାହିଁ। ତେବେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ପାଇବା ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତୃତୀୟ ପର୍ଯ୍ୟାୟ ଟଙ୍କାକୁ ନେଇ ବଡ଼ ଘୋଷଣା କରିଥିଲେ। ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଟଙ୍କା ପ୍ରଦାନ କରାଯିବ ବୋଲି କହିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଗୁଗୁଲ ଲଞ୍ଚ କଲା ନୂଆ ଟୁଲ୍ସ। ତେବେ ଏଆଇ ଜେନେରେଟେଡ୍ ଫଟୋ ଏବଂ ଡିପ୍ ଫେକ୍ର ନୋ ଟେନସନ୍। ଗୁଗୁଲ ଲଞ୍ଚ କଲା ନୂଆ ଟୁଲ୍ସ। ତେବେ ଦେଶର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ହେଉଥିବା ଫଟୋ ଏବଂ ଡିପ୍ ଫେକ୍ ମାମଲା ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ନେଇ ପୁରା ଦେଶବାସୀ ଚିନ୍ତାରେ ରହିଥିବା ବେଳେ ଏଥିରୁ ବର୍ତ୍ତିବା ପାଇଁ ଗୁଗଲ ଏକ ନୂଆ ଟୁଲ୍ସ ଲଞ୍ଚ କରିଛି। ଏହାଦ୍ୱାରା ଡିପ୍ ଫେକ୍ ମାମଲା ଏପରିକି ଏଆଇ ଜେନେରେଟେଡ୍ ଫଟୋର ମାମଲା କମ୍ ହେବାର ସମ୍ଭାବନା ରହିଛି।
ତେବେ ଗୁଗୁଲ ଟେକ୍ନୋଲୋଜି ଷ୍ଟାଣ୍ଡାର୍ଡ ନୂଆ ଭର୍ଚୁଆଲ ଟୁଲ୍ ଆଣିଛି। ଏହାର ନାମ କଣ୍ଟେଣ୍ଟ କ୍ରେଡେଣ୍ଟିଆଲ ରଖାଯାଇଛି। ପରବର୍ତ୍ତୀ ଖବର, ଓଲାକୁ ଆଉ ଏକ ବଡ଼ ଝଟକା। ତେବେ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଫେରସ୍ତ କରିବ ଟଙ୍କା। ତେବେ ଓଲା ଗ୍ରୁପ୍ ଏବଂ ଏହାର ସିଇଓ ଭବିଷ୍ୟ ଅଗ୍ରୱାଲଙ୍କ ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। ଲିଷ୍ଟିଂ ପରେ ଓଲା ଇଲେକ୍ଟ୍ରୋନିକ୍ସ ସେୟାରରେ କ୍ରମାଗତ ହ୍ରାସ ଦେଖିବାକୁ ମିଳିଛି। ତେବେ କମ୍ପାନୀର ଖରାପ ସର୍ଭିସିଂକୁ ନେଇ 10,000ରୁ ଅଧିକ ଅଭିଯୋଗ ରହିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ କମ୍ପାନୀକୁ ନୋଟିସ୍ ଦିଆଯାଇଥିଲା ପାଇଁ ଏହା ପାଇଁ ମଧ୍ୟ ଯାଞ୍ଚ କରାଯାଇଛି। ତେବେ ରବିବାର Central Consumer Protection Authority Ola Cab ବିରୋଧରେ ଅଭିଯୋଗ କରିବା ସହ ଗ୍ରାହକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିବାକୁ ବିକଳ୍ପ ଦେବା ପାଇଁ ନିଷ୍ପତ୍ତି ଦେଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କମ୍ପାନୀ ଅଭିଯୋଗକାରୀକୁ ଏକ କୁପନ ପ୍ରଦାନ କରୁଥିଲା, ଯାହା କେବଳ ପରବର୍ତ୍ତୀ ରାଇଡ୍ ସମୟରେ ବ୍ୟବହାର କରାଯାଇପାରିବ। କିନ୍ତୁ ବର୍ତ୍ତମାନ ଉପଭୋକ୍ତାଙ୍କୁ ରିଫଣ୍ଡ ସମୟରେ ବିକଳ୍ପ ଦେବାକୁ ପଡ଼ିବ କି ସେମାନେ ଆକାଉଣ୍ଟ ଟ୍ରାନ୍ସଫର ଚାହୁଁଛନ୍ତି କି କୁପନ ସିଷ୍ଟମ। ତେବେ ଏପରିକି କମ୍ପାନୀ ବିରୁଦ୍ଧରେ ନ୍ୟାସନାଲ କନଜ୍ୟୁମର ହେଲ୍ପଲାଇନ୍ ନମ୍ବର 2061 ଅଭିଯୋଗ କରି ଆସିଥିବା ବେଳେ କହିଥିଲା ସିସିପିଏ। ପରବର୍ତ୍ତୀ ଖବର, 5000 କୋଟି ଟଙ୍କାର କୋକିନ୍ ଜବତ। ତେବେ ଗୁଜରାଟରେ ଏକ ବଡ଼ ଡ୍ରଗ୍ସ ରାକେଟର ପର୍ଦ୍ଦାଫାଶ। ତେବେ ଆସିଛି ବଡ଼ ଖବର, ଗୁଜରାଟରେ ଏକ ବଡ଼ ଡ୍ରଗ୍ସ ରାକେଟର ପର୍ଦ୍ଦାଫାଶ ହୋଇଛି। ପୁଲିସ ଦ୍ୱାରା 500 କିଲୋମିଟର କୋକିନ୍ ଜବତ କରାଯାଇଛି। ଏହି ଜବତ କୋକିନ୍ର ମୂଲ୍ୟ 5000 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ତେବେ ଦିଲ୍ଲୀ ପୋଲିସ ଓ ଗୁଜରାଟର ପୋଲିସ ମିଳିତ ଅପରେସନରେ ଏହି ବଡ଼ ସଫଳତା ମିଳିଛି। ଏହି ଅପରେସନରେ 5000 କୋଟି ଟଙ୍କାର କୋକିନ୍ ଜବତ କରାଯାଇଥିବା ବେଳେ ଏକ ବଡ଼ ଡ୍ରଗ୍ସ ରାକେଟର ଠାବ କରାଯାଇଛି। ତେବେ ଦୀପାବଳି ପୂର୍ବରୁ ଶସ୍ତା ହେବ ବିମାନ ଯାତ୍ରା, କମିବ ଘରୋଇ ଉଡ଼ାଣ ଭଡ଼ା। ଏହି ଦୀପାବଳିରେ ଯଦି ଆପଣ ବିମାନ ଯୋଗେ ଘରକୁ ଯିବାକୁ ଚାହୁଁଥାନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ଖବର ଅଟେ। ଦେଶରେ ଦୀପାବଳି ପୂର୍ବରୁ ବିମାନ ଭଡ଼ା ହ୍ରାସ ହୋଇଛି। ଖାସ କରି ଯେଉଁମାନେ ପ୍ରାୟତଃ ବିମାନ ଯାତ୍ରା କରିଛନ୍ତି, ସେମାନଙ୍କ ପାଇଁ ଏକ ନିଶ୍ଚିତ ରୂପେ ଏକ ଭଲ ଖବର ରହିଛି। ଦୀପାବଳି ପୂର୍ବରୁ ଘରୋଇ ଉଡ଼ାଣ ଭଡ଼ାରେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ 20ରୁ 25% କମ୍ ରହିଛି। ପରବର୍ତ୍ତୀ ଖବର, ବଡ଼ ଘୋଷଣା, ମିଳିବ ମାଗଣା ଅବଢ଼ା। ତେବେ ଆଇନ ମନ୍ତ୍ରୀଙ୍କ ବଡ଼ ଘୋଷଣା, ଶ୍ରୀମନ୍ଦିରରେ ମିଳିବ ମାଗଣା ଅବଢ଼ା। ତେବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ଘୋଷଣା, ମାଗଣା ମିଳିବ ମହାପ୍ରସାଦ କୁଡ଼ୁଆ। ତେବେ ଶ୍ରୀମନ୍ଦିରରେ ଭକ୍ତଙ୍କୁ ମାଗଣା ମହାପ୍ରସାଦ କୁଡ଼ୁଆ ଯୋଗାଇ ଦେବାକୁ ଯୋଜନା ଚାଲିଛି ବୋଲି କହିଲେ ମନ୍ତ୍ରୀ। ତେବେ ମନ୍ତ୍ରୀ କହିଛନ୍ତି, ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ ମହାପ୍ରସାଦ କୁଡ଼ୁଆ ଦେବାକୁ ଯୋଜନା କରାଯାଉଛି। ଏ ବାବଦରେ ବର୍ଷକୁ 14ରୁ 15 କୋଟି ଟଙ୍କା ଖର୍ଚ୍ଚ ହେବ। ତେବେ ସରକାରଙ୍କୁ ବର୍ଡନ ନକରି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ନିଆଯିବ। ପରବର୍ତ୍ତୀ ଖବର, ଆସନ୍ତା 24 ତାରିଖରେ ପୁରୀ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସନ୍ତା 24 ତାରିଖରେ ପୁରୀ ଆସିବା କାର୍ଯ୍ୟକ୍ରମ ରହିଛି। ତେବେ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟର 75ତମ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବାକୁ ସେ ସ୍ୱୀକୃତି ପ୍ରଦାନ କରିଛନ୍ତି। ତେବେ ଦିନ 12ଟାରୁ 1 ପର୍ଯ୍ୟନ୍ତ ଆୟୁର୍ବେଦିକ ମହାବିଦ୍ୟାଳୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରତିଷ୍ଠା ଦିବସରେ ସମାରୋହରେ ଉପସ୍ଥିତ ରହିବେ। ଏହାପରେ ସେ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ଏଇଟା ଥିଲା ଆଜି ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ଚାହୁଁଥାନ୍ତି, ତ ନିହାତି ଭାବେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିନିଅନ୍ତୁ। ତା ସହିତ ନିହାତି ଭାବେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ସେୟାର କରିବା ପାଇଁ ଜମା ବି ହେଲେ ଭୁଲନ୍ତୁ ନାହିଁ।